ଗୁଣ୍ଡାଗିରି କରୁଛନ୍ତି, ମାଡ଼ଗୋଳ କରିକିରି ମୋତେ ଜୋର ଜବରଦସ୍ତ ମାରି ଧମକେଇ, ମୋ ଲୁଗାପଟା ଚିରି, ମୋତେ ବମ୍ ପକେଇ ମୋ ଘରକୁ ଜାଳିଦେବେ, ମୋତେ ଜୀବନରେ ମରଣ କରିଦେବେ, ବାପା ମା' ପୁଅକୁ ଜୀବନରେ ମାରିଦେବେ ବୋଲି ମନୋରଞ୍ଜନ ସ୍ୱାଇଁ, ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଏବଂ ମନୋରଞ୍ଜନର ପରିବାର ସମସ୍ତେ।
ମୋ ସ୍ୱାମୀ ଆଗରେ ପଡ଼ୋଶୀ ଆସିଲା, ମୋ ପିନ୍ଧା ଲୁଗାକୁ ଭିଡ଼ିଦେଲା। ମୋ ଘରର ପଡ଼ୋଶୀ ହେଇ ରହିଛନ୍ତି, ଆଉ ଟିକେ ଟିକେ କଥାରେ ମୋ ସହିତ ଏମିତି କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରଜନୀ ବାଳା ଆଉ ଇଏ ହେଉଛନ୍ତି ରଜନୀଙ୍କ ସ୍ୱାମୀ ରାଜୀବ ଲୋଚନ ବାଳା। ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ରହୁଥିବା ବେଳେ ଆଜି ତାଙ୍କ ପଡ଼ୋଶୀ ତାଙ୍କ ଉପରେ ଦାଉ ସାଧୁଛନ୍ତି। ଆଉ 4ରୁ 5 ଜଣ ଲୋକ ମିଶି ଆଜି ଏ ମହିଳାଙ୍କ ସହିତ ଏମିତି କିଛି କାଣ୍ଡ ଘଟାଇ ଦେଇଛନ୍ତି। ହଁ ଆଜ୍ଞା, ଆଉ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ସହିତ ଏମିତି କିଛି ଅଭଦ୍ରାମି ମଧ୍ୟ କରୁଛନ୍ତି। ଆଉ ତାରି କାରଣ ପଛରେ କେବଳ ଗୋଟିଏ ରହିଛି, ସେ ହେଉଛି ଘରର ଜାଗାବାଡ଼ି। ହଁ ଆଜ୍ଞା, ରଜନୀଙ୍କ ଜାଗାବାଡ଼ିକୁ ନିଜ ନାଁରେ କରାଇ ଦେବାକୁ କୁଆଡ଼େ ଲାଗି ପଡ଼ିଛନ୍ତି ପଡ଼ୋଶୀ। ଆଉ ସେଥିରେ ରଜନୀ ଆଉ ତାଙ୍କ ସ୍ୱାମୀ ବିରୋଧ କଲେ ତାଙ୍କୁ ଧମକ ଦେଇ ସ୍ୱାମୀ ସ୍ତ୍ରୀଙ୍କ ସହିତ ପଡ଼ୋଶୀ ଏମିତି କିଛି ଅସଦାଚରଣ କରୁଛନ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋ ପାଟନା ଗ୍ରାମର ରାଜୀବ ଲୋଚନ ବଳ ଓ ରଜନୀ ବାଳାଙ୍କର ଏକ 260 ନମ୍ବର ପ୍ଲଟ୍କୁ ପଡ଼ୋଶୀ ମନୋରଞ୍ଜନ ସ୍ୱାଇଁ ଓ ତାଙ୍କ ସାଥୀମାନେ ହଡ଼ପ କରିଥିବା ନେଇ କେନ୍ଦ୍ରାପଡ଼ା କୋର୍ଟରେ କେସ୍ ଚାଲିଛି। କିନ୍ତୁ ରାଜୀବ ଲୋଚନଙ୍କ ଅଭିଯୋଗ ଅନୁଯାୟୀ ପଡ଼ୋଶୀ ମନୋରଞ୍ଜନ ସ୍ୱାଇଁ, କୈଳାସ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଓ ରଘୁନାଥ ସ୍ୱାଇଁ ଏବଂ ପ୍ରସନ୍ନ ସ୍ୱାଇଁ, ତା ସହିତ ଉତ୍ତମ ସ୍ୱାଇଁ ମଧ୍ୟ ପ୍ରମୁଖ ସେହି ଜାଗାକୁ ହଡ଼ପ କରି କୋର୍ଟଙ୍କ ନିୟମକୁ ଅବମାନନା କରିଚାଲିଥିଲେ।
ମୋ ନାଁ ରାଜୀବ ଲୋଚନ ବଳ, ଘର କଲପାଟଣା, କଲପାଟଣା ଘର। ଘଟଣା ଆଜି କ'ଣ, ଆମର ଏ ଜାଗା ବାଡ଼ି ନେଇକରି ମାଟି ପକାଇଥିଲି, ମୋ ସାଙ୍ଗରେ ଗଣ୍ଡଗୋଳ କରି। ହଁ, ମୁଁ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ ପରେ ତହସିଲଦାର ଅମିନ ବଟେଇକିରି ତା ମାପଚୁପ ହେଲା। ମାପଚୁପକୁ ମାନିଲେ ନାହିଁ, ମୋ ନାଁରେ କେସ୍ କରି ମୋତେ ଜୋର ଜବରଦସ୍ତ ସେ ଜାଗା ଉପରେ ଚଢ଼ଉ କରି, ଆଉ ଥାନାବାଲା ବି ବହୁତ ଅଭିଯୋଗ କଲା ପରେ 23 ମସିହାରେ ମୁଁ ଦେଇଥିଲି ନୋଟିସ୍ ଦେଇଥିଲି ଥାନାରେ। ଥାନା ବାବୁ ଆସିକିରି ତା ମୋ ଉପରେ କିଛି ନ ଚଢ଼ଉ କରିକି ତାଙ୍କ ଉପରେ ଭଲ ଇଏ କରିକିରି ମୋ ଉପରେ ଚଢ଼ଉ କରି, ହଁ, ଆଉ କିଛି ମୋ ଇଏ କଥା ବୁଝିଲେ ନାହିଁ। ବାରମ୍ବାର ମୋ ଜାଗା ଉପରେ ଚଢ଼ଉ କରିକିରି ଜୋର ଜବରଦସ୍ତ ଗୁଣ୍ଡାରାଜ ଚଲେଇଛନ୍ତି। ମାରିବେ, ଧରିବେ, ହାଣିଦେବେ, ମର୍ଡ଼ର କରିବେ, ସବୁ ପ୍ରକାର ସେ ଅତ୍ୟାଚାର ମୋ ଉପରେ କରି ବସିଛନ୍ତି। ଏବେ ଅଭିଯୋଗ ସାର୍ ଥାନାରେ କରିଛୁ, ଆଉ ଏସ୍ ପି ଅଫିସରେ କରିଛୁ, ଆଉ ଡିଜି ଅଫିସରେ କରିଛୁ, ଆଉ ଆମର ଯେଉଁ କଲେକ୍ଟର ଅଫିସ ପାଖରେ ଯେଉଁ ଅଫିସଟା ସେଠି ବି କରିଛୁ ସାର୍। ସବୁ ଜାଗାରେ ଅଭିଯୋଗ ଆଜ୍ଞା କରିଛୁ। ଆମକୁ ନ୍ୟାୟ ଦିଆଯାଉ ବୋଲି ସାର୍, ସୁରକ୍ଷା ଦିଆଯାଉ। ଆମକୁ କେତେବେଳେ କ'ଣ କରିଦେବେ ସାର୍, ଆମେ ତ ଆଉ କିଏ ଅଛି ଆମର? ସେତିକିଟା ଦରକାର, ନ୍ୟାୟ ଚାହିଁବୁ ଆମେ। ପୁଲିସ ବାଲାଙ୍କ ପାଖରୁ ନ୍ୟାୟ ଜାଣୁଛୁ, ଆପଣ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ୁଛୁ, ନ୍ୟାୟ ଚାହୁଁଛୁ।
ମୋର ସେ ଜାଗା ଉପରେ ମୁଁ ଯେକୌଣସି କାମ କଲେ ମୋତେ ଦଖଲ ଛାଡ଼ୁନାହାନ୍ତି। ସେ ଜାଗା ଉପରେ ଗୁଣ୍ଡାଗିରି କରୁଛନ୍ତି, ମାଡ଼ଗୋଳ କରିକିରି ମୋତେ ଜୋର ଜବରଦସ୍ତ ମାରି ଧମକେଇ, ମୋ ଲୁଗାପଟା ଚିରି, ମୋତେ ବମ୍ ପକେଇ ମୋ ଘରକୁ ଜାଳିଦେବେ, ମୋତେ ଜୀବନରେ ମରଣ କରିଦେବେ, ବାପା ମା' ପୁଅକୁ ଜୀବନରେ ମାରିଦେବେ ବୋଲି ମନୋରଞ୍ଜନ ସ୍ୱାଇଁ, ରଘୁନାଥ ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ ଏବଂ ମନୋରଞ୍ଜନର ପରିବାର ସମସ୍ତେ ଧମକଉଛନ୍ତି ସବୁବେଳେ। ତାପରେ ମୁଁ ଥାନାରେ ଯାଇ କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। କୁଦାନଗରୀରେ ଗ୍ରହାଚାର୍ଯ୍ୟ ସାର୍ ଆସିଲେ। ତାଙ୍କ ଉପସ୍ଥିତିରେ ମୋତେ ମରଣ କରିଦେବାକୁ ମନୋରଞ୍ଜନ ସ୍ୱାଇଁ ଆଉ ଫିନିଶ୍ କରିଦେବି, ବର୍ବାଦ କରିଦେବି, ଯାଇ ଥାନାକୁ ଯିବି ବୋଲିକି ସାର୍ଙ୍କ ଆଗରେ କହିଲେ। ଆଜ୍ଞା, ମୋତେ ମୋ ଜୀବନରେ ମାରିଦେବେ ଧମକ ଦେଉଛନ୍ତି ମୋତେ। ଆପଣମାନେ ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ, ମୋତେ ନ୍ୟାୟ ମିଳୁ।
ଏନେଇ ରାଜୀବ ଲୋଚନ ଓ ରଜନୀବାଳା ଅଭିଯୋଗ କରିବାରୁ ମନୋରଞ୍ଜନ ସ୍ୱାଇଁ ଓ ତାର ସହଯୋଗୀମାନେ ଘରେ ପଶି ରାଜୀବକୁ ମାଡ଼ ମାରିବା ସହିତ ସ୍ତ୍ରୀ ରଜନୀବାଳାଙ୍କ ଶାଢ଼ୀ ଭିଡ଼ି ଅସଦାଚରଣ କରି ବଳାତ୍କାର ଉଦ୍ୟମ କରିଥିଲେ। ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି କେସ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରିନାହିଁ। ପଡ଼ୋଶୀଙ୍କ ନିର୍ଯାତନାର ଶିକାର ହୋଇଥିବା ଅସହାୟ ମହିଳା ରଜନୀବାଳା ଶେଷରେ ନ୍ୟାୟ ଭିକ୍ଷା ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜଣାଇବା ସହିତ ଓଡ଼ିଶା ଡିଜି ପୋଲିସ କାର୍ଯ୍ୟାଳୟକୁ ମଧ୍ୟ ନିଜ ଅଭିଯୋଗ ପତ୍ର ପଠାଇଛନ୍ତି। ତେବେ କୁଦାନଗରୀ ଥାନା ପୋଲିସ ଏଭଳି ଏକ ସଙ୍ଗୀନ ଘଟଣାକୁ ତଦନ୍ତ କରିନଥିବାରୁ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି ଏହି ନିରୀହ ସ୍ୱାମୀ ସ୍ତ୍ରୀ ଜଣକ। ତେବେ ତାଙ୍କ ଜାଗା ହଡ଼ପ କରିବାକୁ ନେଇ ପଡ଼ୋଶୀ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଭଳି ସଙ୍ଗୀନ ଅପରାଧୀ ଘଟାଇଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜୀବ ଲୋଚନ ଓ ରଜନୀବାଳା। ଖାଲି ଦେଖିବାକୁ ବାକି ରହିଲା ସେ ନୃଶଂସ ପଡ଼ୋଶୀଙ୍କୁ କୋର୍ଟ କେଉଁ ଦଣ୍ଡ ଦେଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।